ଜଗନ୍ନାଥ ଧାମ ପୁରୀ କାଳିଆ ନାମକୁ ଧରି, ସାତ ଜନ୍ମ ପାପ ଧୋଇଯାଏ ମୋର ଦେଖିଲେ ନୀଳାଦ୍ରି ହରି। କାଳିଆ ନାମକୁ ଧରି ସ୍ୱର୍ଗପୁର ଠାରୁ ବୈକୁଣ୍ଠ ଧାମ ନାମ ଅଟଇ ତା ପୁରୀ। କାଳିଆ ନାମକୁ ଧରି 60 ପଉଟି ଭୋଗ ଲାଗି ହୁଏ କାଳିଆ ପାଖରେ, ପୁଣି ଆନନ୍ଦ ବଜାରେ ଅବଢ଼ା ମୁଁ କିଣି ଖାଉଥିବି ନାମ ଗୁଣି କାଳିଆ ନାମକୁ ଧରି। କଳି ଯୁଗେ ହରି ଏହି ରୂପ ଧରି ବସି କରି ନୀଳଗିରି ସାରା ଜଗତକୁ ଦର୍ଶନ ଦିଅନ୍ତି, ବୋଲାନ୍ତି ଜଗତ ହରି କାଳିଆ ନାମକୁ ଧରି। କେଦାର ଚରଣ ତୋ ପାଦେ ଶରଣ, କେତେ ଖୋଜୁ ଅଛି ମୁହିଁ, କେତେ ଡାକୁ ଅଛି ମୁହିଁ, କେଉଁ ଜନ୍ମ ତୋର ତୋ ଭେଟ ମିଳିବ, ସଂସାରୁ ଯିବି ମୁଁ ତରି କାଳିଆ ନାମକୁ। କେଉଁ ଜନ୍ମ ତୋର ତୋ ଭେଟ ମିଳିବ, କେଉଁ ଜନ୍ମ ମୋର ତୋ ଦେଖା ମିଳିବ, ସଂସାରୁ ଯିବି ମୁଁ ତରି କାଳିଆ ନାମକୁ ଧରି, କାଳିଆ ନାମକୁ ଧରି, କାଳିଆ। ଜୟ ଜଗନ୍ନାଥ, ଜୟ।
ଆମକୁ ବହୁତ ଖୁସି ଲାଗୁଛି ପରିବେଶ। ଆମକୁ ଯେଉଁ ଦାୟିତ୍ୱ ମଧ୍ୟ ମିଳିଛି ଏଠି, ମା ମାନେ ଯେଉଁ ଆସିଛନ୍ତି, ବିଭିନ୍ନ ଜିଲ୍ଲା ଦୂର ଦୂରାନ୍ତରୁ ଆସିଛନ୍ତି ମା ମାନେ, ତାଙ୍କର ସମ୍ପୂର୍ଣ୍ଣ ଏଠି ଯେଉଁ ରହିବା ବ୍ୟବସ୍ଥା ଠାରୁ ଧରିକିରି ସେମାନେ ମନ୍ଦିର ଦର୍ଶନ ହଉ ବା କୌଣସି ମେଡ଼ିକାଲ ଆସିଷ୍ଟାନ୍ସ, କାହାର ଯଦି କିଛି ଦେହ ଅସୁସ୍ଥ ହେଲେ ବା ମହାପ୍ରସାଦ ସେବନ, ସମସ୍ତ ପ୍ରକାର ତାଙ୍କୁ ସହଯୋଗ ଯୋଗାଇବା ପାଇଁ ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ଆସିଛି। ଆମେ ମଧ୍ୟ ଯେତେ ସମ୍ଭବ ଚେଷ୍ଟା କରୁଛୁ ସବୁଠୁ ଭଲ ତାଙ୍କୁ ବେଷ୍ଟ ସର୍ଭିସ ଦେବା ପାଇଁ, ଯେଉଁଟାକି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସେମାନେ ପୁରୀରୁ ଗଲାବେଳେ ଗୋଟେ ଭଲ ଅନୁଭୂତି ନେଇକି, ପୁରୀ ପ୍ରଶାସନ ପ୍ରତି ହଉ, ଗୋଟେ ଭଲ ଅନୁଭୂତି ନେଇକି ଫେରିବେ। ଏବଂ ତାଙ୍କ ମଧ୍ୟରେ ଯେଉଁ ଏଠି ଯେଉଁ ଭାବମୟ ପରିବେଶ ଗୋଟେ ସୃଷ୍ଟି ହେଉଛି, ବା ପ୍ରାୟ ଦିନ ସାରା କହିବାକୁ ଗଲେ ଏଠି ସମସ୍ତେ ଯେଉଁ ଭଜନ କୀର୍ତ୍ତନରେ ମାତି ରହୁଛନ୍ତି, ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି ଲାଗୁଛି। ଏବଂ ସେମାନେ ମଧ୍ୟ ବହୁତ ମାନେ ସାଟିସ୍ଫାଏଡ୍, ସନ୍ତୁଷ୍ଟ ବହୁତ। ସେମାନେ ଯେଉଁ ଏଠି ମନ୍ଦିର ଦର୍ଶନ ସୁରୁଖୁରୁରେ କରିକି ଆସୁଛନ୍ତି, ଏଇ ବହୁତ ସନ୍ତୁଷ୍ଟ ସେମାନେ। ଗଲା ବର୍ଷ ମଧ୍ୟ ଆପଣ ଦେଖିଥିବେ, ସେମାନେ ଏଠୁ ବିଦାୟ ବେଳେ ବହୁତ ମାନେ କାନ୍ଦିଥିଲେ ମଧ୍ୟ ଯେତେବେଳେ ଏଠୁ ଛାଡ଼ିକି ଗଲେ। ତ ସେମାନେ ସେଇ ହିସାବରେ ସେବାଟା ନିଶ୍ଚିତ ଭାବରେ ଗୋଟେ ଖୁସିର ଲୁହ। ସେମାନେ ସେମିତି ସେବା ବା ସର୍ଭିସ ଏଠୁ ପାଉଛନ୍ତି, ଯେଉଁଟାକି ସେମାନେ ଏଠୁ ଛାଡ଼ିକି ଗଲା ବେଳୁ ମାସେ ପରେ ଭାବ ବିହ୍ୱଳ ହେଇ ପଡୁଛନ୍ତି। ତେଣୁ ବହୁତ ଭଲ ଲାଗୁଛି ଏଇ କାର୍ଯ୍ୟକ୍ରମ।
ତାପରେ କହିବା, ସକାଳୁ ସକାଳୁ ଉଠିବା, ମା ମାନେ ରାତିରୁ ଉଠିକି ଏଇ ସେବା ଏବଂ ପୂଜା ଅର୍ଚ୍ଚନାରେ ଲାଗି ପଡ଼ିଥାନ୍ତି। ଏସବୁ ଦୃଶ୍ୟ ଆପଣ ଦେଖିପାରୁଥିବେ ନାଚ ଗୀତରେ ମତିଛନ୍ତି। ଆପଣ ମେସେଜଟା କ'ଣ?
ନିଶ୍ଚିତ ଭାବରେ ଗୋଟେ ପବିତ୍ର ମାସରେ, କାର୍ତ୍ତିକ ମାସ ଆମ ହିନ୍ଦୁ ଧର୍ମର ସବୁଠୁ ପବିତ୍ର ମାସ, ଆଉ ସେ ପବିତ୍ର ମାସରେ ଏଇ ଯୋଉ ପରିବେଶ ଏଠି ରହୁଛି, ଠାକୁରଙ୍କ ନାମ କୀର୍ତ୍ତନ ଜପ କରୁଛନ୍ତି, ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି ଲାଗୁଛି ଏଠି ଦେଖିକିରି।